ରାଜ୍ୟ ସରକାର ଶିକ୍ଷାର ଉନ୍ନତି ପାଇଁ ବହୁ ପଦକ୍ଷେପ ପ୍ରଚଳନ କରୁଥିବାର ଡିଣ୍ଡିମ ପିଟି ଚାଲିଛନ୍ତି। ସରକାରଙ୍କ ନିୟମ ଅନୁସାରେ ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟ କରିବା କଥା। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକଳାପରୁ ଜଣାଯାଏ, ସରକାରଙ୍କର ପ୍ରଚଳିତ ନିୟମ କାନୁନ ପ୍ରତି ସେ କେତେ ଯତ୍ନଶୀଳ। ଏହି ବ୍ଲକ ଅନ୍ତର୍ଗତ ଦଳକି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କକ୍ଷ ରହିଛି। ଆବଶ୍ୟକ ଠାରୁ ଅଳ୍ପ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଦୀର୍ଘ ଦିନରୁ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ପଦ ଖାଲି ରହିଛି। ତେବେ କିଛି ମାସ ପୂର୍ବରୁ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଯୋଗଦେବାର 3 ମାସ ମଧ୍ୟରେ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ଏହି 3 ମାସ ମଧ୍ୟରେ ଶିକ୍ଷୟିତ୍ରୀ ମାତ୍ର 3 ଦିନ ସ୍କୁଲକୁ ଆସିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା କି ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ସ୍କୁଲ ଭିତରେ ପଡିରହି ପୋକ ଲାଗିଗଲା। କେବଳ ସେତିକି ନୁହେଁ, ପିଲାଙ୍କ ପାଇଁ ଆସିଥିବା ଡ୍ରେସ୍ ମଧ୍ୟ ବଣ୍ଟା ନ ହୋଇ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଏଥିପ୍ରତି କାହାରି ନିଘା ନାହିଁ। ଏହା ସତ୍ତ୍ୱେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ହାତ ବାରିସି କରି ନିଜ ଘର ପାଖିଆ ସ୍କୁଲକୁ ବଦଳି ହେବାରେ ସକ୍ଷମ ହୋଇଗଲେ। ତେବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାତ୍ର କିଛି ମାସ ମଧ୍ୟରେ ବଦଳି କରିବାର ରହସ୍ୟ ରହସ୍ୟରେ ରହିଛି। ବିଦ୍ୟାଳୟର ଏଭଳି ଘଟଣାକୁ ଦୃଢ଼ ଭାବେ ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିବେ ବୋଲି କିଛି ଅଭିଭାବକ ମତ ରଖି।
ଆଉ ଗୋଟେ ହେଡ଼ମାଷ୍ଟର ଦେଇଥିଲେ ଯେ ସେ 2 ଦିନ ଆସିକି ସେ ପଳେଇଗଲା, ଆଉ ଧରା ଛୁଆଁ ଦେଲାନି କି ଚାବିକାଠିକା ସବୁ ନେଇ ପଳେଇଲା। ଚାଉଳ ସବୁ ଖରାପ ହେଇଯାଇଛି ଆଉ ଛୁଆମାନେ ଖାଇତେ ବି ଟିକେ ଇଏ ହେଉଛନ୍ତି। ସେ ପୋକ ଚାଉଳ ଗାଧେଇଲେ ଛୁଆମାନଙ୍କ ଦେହ ଖରାପ ହେବନି? ସେଇ ଇଏର ଗୋଟେ ହେଡ଼ମାଷ୍ଟର ଦରକାର। ଆଉ ଡିଓକୁ ଜଣେଇବୁ, ଗୋଟେ ଲେଖିକି ଦିଆହେଇଛି।
ଡିଓକୁ ଜଣେଇଛୁ? ଦେଲା ପରେ କ'ଣ?
ଦେଲା ପରେ ଆସିଛନ୍ତି ବଡ଼ସାହିରୁ ସାର୍ମାନେ ସବୁ ଆସିଛନ୍ତି, ଯାଇକି ସେଟା ମିଟିଂ କଥା।
ଆପଣ ପରିଚୟ?
ବଡ଼ସାହି ବିଆରସିସି। ଆଜି ଆମର ଗାଁ ଲୋକର ଅଭିଯୋଗ ଥିଲା ଯେ ତାଙ୍କର ଜଣେ ଅଭିଜ୍ଞ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ଦରକାର। ସେଇଥିପାଇଁ ଆମେ ଟିକେ ସବୁ ଲେଖି ଗୋଟେ ଲିଖିତ ଆକାରରେ ସେମାନେ ଆମକୁ ଜଣାଇଥିଲେ। ସେଥିପାଇଁ ଗୋଟେ ଇନକ୍ୱାରି ରିପୋର୍ଟର ଆମ ବିଓଙ୍କୁ ପଠେଇଛନ୍ତି। ଦେଖନ୍ତୁ କ'ଣ ଅସୁବିଧା ସେଠି ହେଇଛି। ଆମେ ଆସିକି ଦେଖିଲୁ ଯେ ତାଙ୍କର ଦାବି ଅଛି ଯେ ବର୍ତ୍ତମାନ ଜଣେ ତାଙ୍କର ଇଏ ପ୍ରଧାନ ଶିକ୍ଷକ, ଲେବୁଲ୍ 3 ପ୍ରଧାନ ଶିକ୍ଷକ ଦରକାର। ତେଣୁ ଆମେ ଉପଲବ୍ଧି କଲୁ ଯେ ନିଶ୍ଚିତ ଭାବେ ଜଣେ ପ୍ରଧାନ ଶିକ୍ଷକ ଦରକାର, କିନ୍ତୁ ବର୍ତ୍ତମାନ ଯେହେତୁ ସରକାରଙ୍କ ଯେବେ ତାଙ୍କୁ ପ୍ରଧାନ ଶିକ୍ଷକ ଦିଆଯିବ, ସେଇଟା ବିଓଙ୍କୁ ଜଣାଇବା, ସେ ତାଙ୍କୁ ପ୍ରଧାନ ଶିକ୍ଷକ ଦେବା ପାଇଁ ଚେଷ୍ଟା କରିବେ। ଆଉ
ସାର୍, ଏଇ ଆମେ ଦେଖିଲୁ ଆଜି ସ୍କୁଲର ଯେଉଁ ପରିସ୍ଥିତି ଅଛି, ସେ ପୋକା ଚାଉଳ ସବୁ ମଧ୍ୟ ପଡ଼ିଛି ଯେ ବର୍ତ୍ତମାନ ମିଡ୍ ଡେ ମିଲ୍ ଆରମ୍ଭ ହେବ, ଯେଉଁ ଚାଉଳ ବି ନଷ୍ଟ ହେଲା, ତା ପାଇଁ ଦାୟୀ କିଏ?
ତା ଦାୟିତ୍ୱ ନିଶ୍ଚିତ ଭାବେ ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି, ଆମର ବିଦ୍ୟାଳୟ ଶିକ୍ଷକ ଯେଉଁମାନେ ତା ଦାୟିତ୍ୱ ନେଇଛନ୍ତି, ସେମାନେ ଦାୟିତ୍ୱ ନେବେ।
ସାର୍, ଦୀର୍ଘ ବର୍ଷ ଏଠି ପ୍ରଧାନ ଶିକ୍ଷକ ପଦ ଖାଲି ଅଛି ବୋଲି ଲୋକ ଅଭିଯୋଗ କରିଛନ୍ତି, ତା ସତ୍ୟ କି?
ହଁ, ଏଠି ମୁଁ ଦେଖିଛି ମାନେ ପ୍ରଧାନ ଶିକ୍ଷକ ଇନଚାର୍ଜ ସବୁ ଚାଲିଛି ଏଠି। ଆଜି ତାଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଚାରିଜଣ ଶିକ୍ଷକ ରହିବେ, ବର୍ତ୍ତମାନ ରହିଛନ୍ତି। ଆଉ ଯେହେତୁ ଅଷ୍ଟମ ଶ୍ରେଣୀ ଯାଏ ଅଛନ୍ତି, ତ ତାଙ୍କର ଆଉ ଜଣେ ଶିକ୍ଷକ ସେମାନେ ଦାବି କରୁଛନ୍ତି।
ଏ ଯେଉଁ ଡ୍ରେସ୍ ଗୁଡ଼ା ସାର୍ ବଣ୍ଟା ହେଇପାରୁନି, ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଥିଲା?
ସେ ତାଙ୍କର ପ୍ରଧାନ ଶିକ୍ଷକ ତ ମଧ୍ୟ ଦାୟିତ୍ୱ ନେଇନାହାନ୍ତି। ଏ 2 ମାସ ହେଲା ତାଙ୍କର, 3 ମାସ ହେଲା ତାଙ୍କର ଚାଲିଛି ତାଙ୍କର ପ୍ରଧାନ ଶିକ୍ଷକ ନେବାରେ, ଦାୟିତ୍ୱ ନେବାରେ। ସେଇଟା ତାଙ୍କର ନେଲା ପରେ ପଇସା ଉଠେଇ ସେମାନେ ଆଗକୁ ପଇସା ତ ପ୍ରାୟ ବଣ୍ଟା ହେଇଥିବ।
ନାଇଁ, ଡ୍ରେସ୍ ସବୁ ପଡ଼ିଛି, ବଣ୍ଟା ହେଇପାରିନି। ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଥିଲା, ଡ୍ରେସ୍ ଗୁଡ଼ା ସବୁ ପଡ଼ିଛି, ବଣ୍ଟା ହେଇପାରିନି।
ସେଇଟା ମୁଁ ପ୍ରଧାନ ଶିକ୍ଷକ ବୁଝିଲା ପରେ କହିବି ଯେ କାହିଁ ବଣ୍ଟାଇନି, ଏଇଟା ବୁଝିବ ତ। ଆମେ ତ ଆସିଯାଇବୁ ଦେଖିବା ପାଇଁ, ଆମେ ସେ ବିଷୟ ଅବଗତ ନୁହେଁ ବଣ୍ଟାଇନି ବୋଲି।
ଆଜ୍ଞା, ଶେଷ ପ୍ରଶ୍ନ, ଖାଲି ଗାଁ ଲୋକଙ୍କର ଯେଉଁ ଅଭିଯୋଗ ଅଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ଥାୟୀ ସମାଧାନ ପାଇଁ ପ୍ରଧାନ ଶିକ୍ଷକ ଏବଂ ଅଭିଜ୍ଞ ଶିକ୍ଷକ ଦରକାର, ତା କ'ଣ ପୂରଣ ହେବ କି?
ସେଇଟା ଆମ ତାଙ୍କର ଯାହା କହିଲେ ଆମେ ମାନେ ଉପଲବ୍ଧ କରୁଛେ, ଦରକାର ନିହାତି। ଆମେ ଆମ ବିଓକୁ ଜଣାଇବା, ବିଓ ସାର୍ଙ୍କୁ ପଠେଇଛନ୍ତି। ତାପରେ ସେ ତାଙ୍କର ଉପରସ୍ଥ ଅଧିକାରୀ ଜଣାଇଲା ପରେ ଯାହା ପଦକ୍ଷେପ ନେବେ।
ହେଉଛି କ'ଣ କି, ତ ଯିଏ ଜଣେ ମାନେ ଆମର କ'ଣ ଅଭିଜ୍ଞ ଟିଚର ଥିଲେ, ତାଙ୍କୁ ଏଠୁ ନେଇଗଲେ। ସେ PCM teacher ଥିଲେ, ତାଙ୍କୁ ନେଇଗଲେ। ତାଙ୍କ ବଦଳରେ ଆଉ ଜଣେ ସେଇ ଅଭିଜ୍ଞ PCM ଟିଚରକୁ ଦେଲେ। ବଟ୍ ସେ ଟିଚର ଆସିକି ଆମର ଏଠି ମାନେ ମାସେ କି 2 ମାସ, ଅଫିସିଆଲି ମୁଁ ଶୁଣୁଛି ଯାହାକି 2 ମାସ ଏଠି ଡ୍ୟୁଟି କଲେ। ତ ସେଇ 2 ମାସଟା ଥିଲା କ'ଣ କି, ସେଇଟା ହେଉଛି କରୋନା ପିରିୟଡ଼। ତ ଦେଟୁ ସିଏ ଆସିକି 2 ଦିନ କି 3 ଦିନ ଆସିକି ସ୍କୁଲ ପହଞ୍ଚିଛନ୍ତି, ତାପରେ ତାଙ୍କର ଦେଖା ନାହିଁ। ତ ବର୍ତ୍ତମାନ ପିରିୟଡ଼ରେ କିଛି ଦିନ ହେଲା, ମାସେ 2 ମାସ ତଳେ ଯେ ତାଙ୍କର ପୁଣି ଟ୍ରାନ୍ସଫର୍ ହେଇଗଲା, ମାନେ ଅଫିସିଆଲି। ସେଠୁ ଆମେ ଜାଣିପାରୁନୁ, ଆମେ ଗାଁବାସୀ ଆମେ କେହି ଜାଣିପାରୁ
ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି ଯେ ଯେତିକିଆ ଟିଚର ଅଛନ୍ତି ଆମର ଏଠି ସବୁ ଅନଭିଜ୍ଞ ଟିଚର। ଅନଭିଜ୍ଞ କହିବାଟା ତ ମାନେ ଭୁଲ, ତଥାପି ମାନେ କ'ଣ କି ଯେଉଁ PCM teacher ଆମର ଏଠି ନାହାନ୍ତି କେହି।
ଡିମାଣ୍ଡ କ'ଣ ଅଛି ଆପଣଙ୍କର?
ବାସ୍, ଆମ ଡିମାଣ୍ଡ ବର୍ତ୍ତମାନ ଜଣେ ଅଭିଜ୍ଞ ଟିଚର ଦରକାର ଏବଂ ଜଣେ ହେଡ଼ମାଷ୍ଟର ଦରକାର। ଯେହେତୁ ଆମର ଏଇଟା କ୍ଲାସ୍ 8 ତକ୍, ପ୍ରଥମରୁ କ୍ଲାସ୍ 8 ତକ୍ ଆମର ରହୁଛି, ତେଣୁ ଆମର ଜଣେ ଭିଜ୍ଞ ମାନେ ଅଭିଜ୍ଞ ଏବଂ PCM teacher ଆମର ନିହାତି ଦରକାର। ୟା ବାବଦରେ ଆମେ ବିଓଙ୍କୁ ଚିଠି ଲେଖିଥିଲୁ ଏବଂ ତା ବଦଳରେ ଆଜି ଆସିଥିଲେ ଆମର ଯେଉଁ ଇଏ, ସେମାନେ ତ କୌଣସି କିଛି ସେମାନେ ସାଟିସ୍ଫ୍ୟାକ୍ସନ୍ ଆମକୁ ଆନ୍ସର୍ ଦେଇନାହାନ୍ତି। ତ ସେ ବାବଦରେ ଏପର୍ଯ୍ୟନ୍ତ ବି ଆମର କିଛି
ଯେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମର ଦରକାର ଗୋଟେ ଜଣେ ଅଭିଜ୍ଞ ଟିଚର ଦରକାର, ଅଭିଜ୍ଞ।
ରଖିଛନ୍ତି। ବେତନଟିରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।